ନମସ୍କାର, ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ପାଇଁ ମୁଁ କ'ଣ ନେଇକି ଆସିଛି। ଆଜି ପୁରା ୟୁନିକ୍ ହେବ ଭିଡ଼ିଓଟା। ତ ଆପଣଙ୍କ ପାଇଁ ମୁଁ ଆଜି ସ୍ପେଶାଲ୍ ଗୋଟେ ଟପିକ୍ ଆଣିଛି। ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଆଜି ବୁଧବାର ଆଉ ଖୁସି ତାଙ୍କର ସକାଳୁ ସକାଳୁ ମାଛ ସବୁ କାଟିକି ମାଛ ଭାଜିଲେଣି। ଆଉ ରବିବାର ଦିନ ବି କ'ଣ ମାଛ ଆଣିଥିଲେ, ଘରେ ଅଛି। ବର୍ତ୍ତମାନ ମାଛ ଭାଜୁଛନ୍ତି। ଆଉ ଏପଟରେ ସବୁ ଚୁଡ଼ା ସବୁ ଆସିଥିଲା ସବୁ ସଂକ୍ରାନ୍ତିରେ, ଚୁଡ଼ା ସବୁ ଭାଜିକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ ହେବ, ଝିଅ ପାଇଁ ଛତୁଆ ହେବ। ସେଟା ଧନ ଉଠିକି ତାର ବ୍ରସ୍ କରିକି ଆସିସାରିଲାଣି। ବର୍ତ୍ତମାନ ବାପାଙ୍କର ମୋର ଆମ ବିଲକୁ ଯିବୁ, ତ ସେଠି ଦେଖିକି ଆସିବୁ ବିଲରେ କ'ଣ ପରିସ୍ଥିତି। ତା ତ ବର୍ତ୍ତମାନ ଯାଉଛୁ ବିଲ, ଆପଣଙ୍କୁ ଦେଖେଇବି ପୁରା ଆମ ଯେଉଁ ବିଲଟା ଅଛି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଆମେ ବାପାଙ୍କର ମୋର ଚାଲିଲୁ ବିଲକୁ। ଏଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ, ଆମ ଘର ପାଖର, ଦେଖିପାରୁଥିବେ। ଏଟା ଆପଣଙ୍କର ଅଛି ପ୍ରାଣୀ ଚିକିତ୍ସା କେନ୍ଦ୍ର, ମିଶନ ଶକ୍ତି ଗୃହ, ତା ସହିତ ପୋଷ୍ଟ ଅଫିସ୍ ସବୁ ଏଇଠି ଅଛି। ଆମ୍ବ ସବୁ ଦେଖିବେ, ଆମ୍ବ ସବୁ ଗଛରେ ସବୁ ବଳିଲାଣି। ଆମ୍ବ ଗଛ ସବୁ ବଉଳ ଧରି ସାରିଛି। ଏଥର ଆମ୍ବ ବି ଜୋରଦାର ହବ। ଧାନ ସବୁ କଟା ସରିଲାଣି, କାହିଁକିନା ଏଇଟା ଆପଣଙ୍କ ଜାନୁଆରୀ ମାସ ହେଇଗଲାଣି। ଡିସେମ୍ବର ମାସ ସୁଦ୍ଧା ସବୁ ଧାନ କଟା ସବୁ ସରିଯାଇଛି। ବର୍ତ୍ତମାନ ବିଲ ପୁରା ଫାଙ୍କା, ସବୁଆଡ଼େ ପୁରା ଖାଲି ଖାଲି। ଚଗୁଲୁ ଏଇଠି ମାଛ ଧରୁଛି, ଦେଖିପାରୁଥିବେ। ତାକୁ ପଇସା ବହୁତ ଅଭାବ, ସେ ପାଇଁ ଯୋଉଠି ପାରୁଛି ମାଛ ଧରୁଛି। ଦାଦା ତାଙ୍କର ଏଠି ବସିକି ଦେଖୁଛନ୍ତି, କହୁଛନ୍ତି ବଗ ଭଳିଆ କେମିତି ଧରିବି ମାଛ। ହଁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତମେ ହେଉଛ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିର ଚାକିରି ଦେବା ବାଲା ଲୋକ। ଇଏ ହେଉଛି ଆମ ଗାଁର ନୂଆ ୱାର୍ଡ଼ ମେମ୍ବର। ଗୋଟେ ଆମର ଫାର୍ମ ହାଉସ୍, ଜଣେ ଦାଦା ହିସାବ ହେବେ, ସେ ଫାର୍ମ ହାଉସ୍ଟା କରିଛନ୍ତି। ସେ ଫାର୍ମ ହାଉସ୍ରେ ଆପଣଙ୍କୁ ଚାଲନ୍ତୁ ନେଇକି ଯିବି, ଫାର୍ମ ହାଉସ୍ରେ କ'ଣ କ'ଣ ସେ କରିଛନ୍ତି। ଅମୃତଭଣ୍ଡା ଲଗେଇଛନ୍ତି, ସବୁ ପନିପରିବା ଭେରାଇଟି କରିଛନ୍ତି, ମାଛ ଚାଷ କରିଛନ୍ତି। ଆପଣ ଭିତରକୁ ଯିବା, ମାଛ ଦେଖିବା। ଆମର ବିଲ ବି ଆସିକି ଏଠି ପହଞ୍ଚିଗଲାଣି। ଆମର ଏଠି 4ଟା 5ଟା ବଡ଼ ବଡ଼ ବିଲ ଅଛି। ମୁଁ ଆସିନାହିଁ କେବେ, ଆଜି ବାପାଙ୍କ ସହିତ ଆସୁଛି ଫାର୍ଷ୍ଟ ଟାଇମ୍। ଦେଖିବା, ହାଉସ୍ଟାକୁ ବୁଲିବା ପୁରା, କେମିତି କରିଛନ୍ତି ଫାର୍ମ ହାଉସ୍ ଦେଖନ୍ତୁ। ସେପଟ ସବୁ ଚାଷ କରିଛନ୍ତି। ଯିବା ଯିବା, ସେପଟୁ ଯିବା, ଚାଲନ୍ତୁ ଦେଖିବା କେତେ ବଡ଼ ଗଡ଼ିଆଟା ସେ କରିଛନ୍ତି। ପୁରା ଷ୍ଟାର୍ଟିଂରୁ ତାଙ୍କ ଏଇଟା ଯେଉଁ ପିତୃ ଅମଳରୁ ଥିଲା, ସେ ତାକୁ ଆଉ ଟିକେ ବଢ଼େଇ ଦେଇକି ମାଛ ଚାଷ କରୁଛନ୍ତି। ମାଛ ମାନେ ଆପଣ ଭେରାଇଟି ଭେରାଇଟି ମାଛ ପାଇବେ। ଏଟା ଆପଣଙ୍କର ଚରମ୍ପା ITIରୁ 1 କିଲୋମିଟର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ ଆଜ୍ଞା, ଏହା ନାଁ ହେଉଛି ବୁଡ଼ୁ ପୋଖରୀ, ଯେଉଁମାନେ ଲୋକାଲ ଲୋକ ଜାଣିଥିବେ। ସେପଟେ ଦେଖନ୍ତୁ, ପୁରା କଦଳୀ ଚାଷ ପୁରା ଭର୍ତ୍ତି। ଦେଖନ୍ତୁ, କଦଳୀ ଗଛ ଲଗେଇଛନ୍ତି। ଆଉ ଏ କେତେ ପାଖାପାଖି 3 ଏକରରୁ ପରେ ହେବ ଏ ପଣ୍ଡଟା। ଏପଟେ ବି ଦେଖନ୍ତୁ, ଆଉ ଗୋଟେ ଯାଆଁଳା ପାଇଁ ସେ ଗୋଟେ କରିଛନ୍ତି। ଦେଖନ୍ତୁ, ୟା ଦେହରେ ବି ମାଛ ଅଛନ୍ତି। ଦେଖନ୍ତୁ, ଗୋଟେ ବୋଟ୍ ବି କରିଛନ୍ତି, ଛୋଟ ବୋଟ୍ଟେ ଆପଣ ଦେଖିପାରୁଥିବେ। ଏପଟରେ ଗୋଟେ ଛୋଟ ଗଡ଼ିଆଟେ ଫେର କରିଛନ୍ତି। ଦେଖନ୍ତୁ, ଇଏ ଗୋଟେ ଛୋଟ ପଣ୍ଡ। ଏଠି ଆପଣ ଯିଏ ଯାଆଁଳା ବି ଦରକାର ଆସିକି ନେଇପାରିବେ। ଚରମ୍ପା ITI ପାଖରୁ 1 କିଲୋମିଟର। ଦେଖନ୍ତୁ ପୁରା କେତେ ସୁନ୍ଦର, କେତେ ବଡ଼ ଗଡ଼ିଆଟେ ଦେଖନ୍ତୁ। କେତେ ସୁନ୍ଦର ଏରିଆ। ମାଛ ପୁରା ବୋଟ୍, ମାଛ ପୁରା ଭର୍ତ୍ତି। ସେଣ୍ଟରରୁ ମୁଁ ଭିଡ଼ିଓଟା କରୁଛି, ସେଣ୍ଟରରୁ ପୁରା କଦଳୀ ଗଛ ପୁରା ଭର୍ତ୍ତି। କେତେ ବଡ଼ ଗଡ଼ିଆଟା ଏଇଟା, ପୁରା ଜଙ୍ଗଲ ହେଇକି ଦିନ ପଡ଼ିଥିଲା 10-15 ବର୍ଷ ତଳେ, ପୁରା ଜଙ୍ଗଲ ହେଇକି ପଡ଼ିଥିଲା ଆଜ୍ଞା। ଦାଦା ତାକୁ ନିଜେ ବନେଇଛନ୍ତି। ଏଟା ଆମ ଗାଁର ଗୋଟେ ପିକନିକ୍ ସ୍ପଟ୍ କହିଲେ ଚଳେ, କାହିଁକିନା ଏଠି ଶୀତ ଦିନରେ ଯେମିତି ଚିଲିକାରେ ସବୁ ପକ୍ଷୀ ଆସନ୍ତି, ଏଠି ସବୁ ପକ୍ଷୀ ସେଭଳିଆ ଆସନ୍ତି। ବହୁତ ଆଡ଼ୁ ପକ୍ଷୀ ଆସନ୍ତି, ଦେଖିପାରୁଥିବେ। ଆମେ ସେପଟୁ ଯିବା, କିଛି ଫୁଲ ଚାରା ବି ଦେଖିବା। ଆସନ୍ତୁ, ଫୁଲ ଚାରା କ'ଣ ଲଗେଇଛନ୍ତି ଦେଖିବା। କକା ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଗଛ ଲଗେଇଛନ୍ତି। ଦେଖନ୍ତୁ, ଗେଣ୍ଡୁ ଗଛ ସବୁ ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଗଛ।
ଦେଖୁଥିବେ, ପୁରା ଧାଡ଼ି ଧାଡ଼ି ହେଇକି ଲଗେଇଛନ୍ତି କେତେ ଗେଣ୍ଡୁ ଗଛ, ପରିବା, ପନିପରିବା, ଏକୁ ମେରିଗୋଲ୍ଡ ଫ୍ଲାୱାର। ଏପଟ ଦେଖନ୍ତୁ, ସବୁ ଲଗେଇଛନ୍ତି ଆପଣଙ୍କର ଅମୃତଭଣ୍ଡା ଗଛ, ପପିଆ ଗଛ। କେତେ ଜାଗା ଆହୁରି ଫାଙ୍କା ଅଛନ୍ତି ଦେଖନ୍ତୁ, କେତେ ଜାଗା ଫାଙ୍କା ଅଛି ଆହୁରି, କେତେ ଆଉ ସେ କରିପାରିବେ ଚାହିଁଲେ। ଦେଖନ୍ତୁ, ସବୁ କେତେ ସୁନ୍ଦର ସବୁ ଚାରା ସବୁ ଲଗେଇଛନ୍ତି। ଜଣେ ଲୋକ କରିଛନ୍ତି ଆଜ୍ଞା, ପନିପରିବା ଚାଷଠୁ ନେଇକି ମାଛ। ଦେଖନ୍ତୁ, ବୋଇତାଳୁ ଗଛ ସବୁ ଲଗେଇଛନ୍ତି। ପରିଶ୍ରମ କରୁଛନ୍ତି ଆଜ୍ଞା, ମେହନତ କରୁଛନ୍ତି ଆଉ ମେହନତର ଫଳ ବି ସେମାନେ ପାଉଛନ୍ତି। ଦେଖିପାରୁଥିବେ, ଅମୃତଭଣ୍ଡା ବି ସବୁ ହେଇଛି। ଦେଖନ୍ତୁ, ଅମୃତଭଣ୍ଡା ଗଛ ସବୁ ହେଇଛି। ଦେଖନ୍ତୁ, କେତେ ବଡ଼ ଏରିଆ, ଗ୍ରୀନ୍ ଏରିଆ। ଚାଷ ବି କରୁଛନ୍ତି, ଧାନ ଚାଷ ବି କରୁଛନ୍ତି। ସେପଟ ପୋଖରୀ ବି ଅଛି। ଗଛ ଦେଖନ୍ତୁ, ପୁରା ଗେଣ୍ଡୁ ଫୁଲ ଗୋଟେ ଗୋଟେ ଦେଖନ୍ତୁ, କେତେ ଭେରାଇଟି ସବୁ ଗେଣ୍ଡୁ ଫୁଲ। ଗୋଟେ ସାଇଜ୍ର ହେଇଛି, କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ଗେଣ୍ଡୁ ଫୁଲ। ଦେଖନ୍ତୁ, ପୁରା ସାଇଜ୍ରେ ହେଇ ଦେଖନ୍ତୁ। ଏଇଟା ହେଉଛି ଆମ ପ୍ଲଟ୍ଟା, 1 ଏକର। ଏଟା ଆମେ କିଣିଥିଲୁ 2012ରେ, 12 କି 13 ଆମର ବାପା କିଣିଥିଲେ। ଦେଖିପାରୁଥିବେ, ପୁରା ଗୋଟେ ବିଲ ପୁରା ଏଇଟା। ବର୍ତ୍ତମାନ ପାଖାପାଖି ରେଟ୍ କେତେ ହେଲାଣି କହିପାରିବିନି, କିନ୍ତୁ ସେତେବେଳେ ଆମେ କିଣିଥିଲୁ 1.5 ଲକ୍ଷ ଟଙ୍କା ଦେଇ କିଣିଥିଲୁ। ପୁରା ଗୋଟେ ଜମି, ପୁରା କ୍ରିକେଟ ପଡ଼ିଆ ଭଳିଆ। ଦେଖୁଥିବେ, ମାଛ ଆଜି ପିଲାମାନେ ଧରୁଛନ୍ତି ସବୁ। କଳା ସବୁ ଡିଆଁ ମାରୁଛି। ଦେଖନ୍ତୁ, ମାଛଗୁଡ଼ା ସବୁ ଛୋଟ ଛୋଟ ମାଛ। ଦେଖନ୍ତୁ, ସବୁ ଦେଖୁଛନ୍ତି ତ?
ତାକୁ ସବୁ ତାକୁ
ମାନେ ନାଳ ଯାଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତ। ନାଳରୁ ବର୍ତ୍ତମାନ ମାଛ ସବୁ ଧରୁଛନ୍ତି ପିଲାମାନେ। ବର୍ତ୍ତମାନ ଚୁନା ମାଛ ଯେଉଁ ଧରା ହେଉଥିଲା ସେଠି ଆପଣଙ୍କୁ ଦେଖାଉଥିଲି। ସେ ଚୁନା ମାଛ ଅଧେ କିଲୋ ଜଣେ ଆଣିକି ସାଙ୍ଗଟା ଦେଇଯାଇଛି। ଆଉ ମମି ତାର ବସିକି ଖେଳୁଛି।
ମାଛ ତରକାରୀ ହେଇସାରିଲାଣି, କଲାଣି ଭିଡ଼ିଓ। ମଞ୍ଜା ଭଜା ହେଉଛି।
ଯାଇଥିଲୁ ମାର୍କେଟ ଫୁଲ ଆଉ ପରିବା ଲଗେଇବା ପାଇଁ। ତାହେଲେ ଦେଖନ୍ତୁ, ସିମେଣ୍ଟ କୁଣ୍ଡ କିଣିକି ନେଇକି ଆଇଲୁ। ଗୋଟା ଆପଣଙ୍କର 70 ଟଙ୍କା ଲେଖା ପଡ଼ିଲା। ସ୍କୁଟି ନେଇକି ଯାଇଥିଲୁ, ସେ 5ଟା ମାତ୍ର ଆଣିଛୁ। ଆଉ କାଲି ପ୍ଲାଷ୍ଟିକ୍ କୁଣ୍ଡ ଆଣିଥିଲି 10ଟା, 15ଟା କୁଣ୍ଡ ହେଇଛି, ଆଉ 10ଟା ଖଣ୍ଡେ କୁଣ୍ଡ ଆସିବ। ଫୁଲ ଗଛ ଲାଗିବ ୟା ଦେହରେ। ଦହିବରା ଖିଆ ହେବ।
ଟିକେ ଟିକେ।
ଆମ ଭାଇ ବର୍ତ୍ତମାନ ଦହିବରା ବର୍ତ୍ତମାନ ହେଉଛି ଦହିବରା।
10 ଟଙ୍କା।
ସାଇକେଲ ଆଣିକି ବିକୁଛନ୍ତି, ଦେଖୁଥିବେ।
କେତେ ଲେଖା, କେତେ ଟଙ୍କାର ବନେଇବି ଏଇଟା?
ଦିଅ, 30 ଟଙ୍କା ଦିଅ।
ଏଟା 30?
ହଁ। ସବୁ ବର୍ତ୍ତମାନ ଘରେ ଘରେ ସବୁ ଆଣି ଦହିବରା ବିକିଲେଣି, ଦେଖିପାରୁଥିବେ।
ଟିକେ ଟିକେ।
ବାସି ନାହିଁ ତ?
ନା, ବାସି ନାହିଁ ଆଜି। ନା, ମୋର ବରା ବଡ଼। ଆଜି କ'ଣ ହେଇଛି କହିଲେ, ପାଗଟା ଟିକେ ଏପଟ ସେପଟ ହେଇଯାଇଛି।
କୋଉଠି ବରା ବଡ଼।
ବର୍ତ୍ତମାନ ଗୁଲୁ ଆଉ ଗେଲୁ ଦୁଇ ଜଣ ବସିକି ଦହିବରା ଖାଉଛନ୍ତି। କେମିତି ଲାଗୁଛି ଦହିବରା? ରାଗରେ? ବହୁତ ରାଗ। ଆଁ, ଟେଷ୍ଟ ଲାଗୁଛି ନା ରାଗ ଲାଗୁଛି? ଆଁ? ଏ ତଳେ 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 ଶୁଣ। ବସ୍ତାରେ ସବୁ ଲଗାଯାଇଛି, ଆପଣ ଦେଖିପାରୁଥିବେ ଯେଉଁ ଗଛ ସବୁ। ଏଟା ପୁଇନାଡ଼ି ଗଛ ଲଗାହେଇଛି। ଏସବୁ ଆପଣଙ୍କର ଯେଉଁ ଚଉରାରୁ ତୁଳସୀ ପତ୍ର ସବୁ ଲଗାହେଇଛି। ତୁଳସୀ ପତ୍ର ଦେଖିବ, ଗଛଟା କେତେ ବଡ଼ ବଡ଼ ହେଇଛି। ଏଠି କିଛି କିଛି ଗଛ ବସ୍ତାରେ ବି ଲଗା ହେଇଛି। ବାପା ତାଙ୍କର ଆମର ଯେଉଁ କୁଣ୍ଡ ଆଣିଛି, ସେଥିପାଇଁ ମାଟି ଗୋବର ସବୁ ବର୍ତ୍ତମାନ ବନା ଚାଲିଛି। ମାଟି ଗୋବର ସବୁ ରେଡ଼ି ହେଲା ପରେ ତାକୁ ଆମେ କୁଣ୍ଡରେ ଦେଇକି ଫଳ ପନିପରିବା ଯାହା ଲାଗିବ ତାକୁ ଲଗେଇବୁ। ବର୍ତ୍ତମାନ ଯେଉଁ ମାଛ ଆସିଥିଲା କିଣା ହେଇକି, ତାକୁ ମମି ବନେଇ ସାରିଲାଣି। ବର୍ତ୍ତମାନ ଦୁଇ ଜଣ ବସିକି ରୋଷେଇ କରୁଛନ୍ତି, ଖୁସି ଆଣ୍ଡ ଲୁସି। ଜଣେ ପୋଖତ ରୋଷେଇଆ, ଗୋଟେ ତାଠୁ ଆହୁରି ବଡ଼ ପୋଖତ ରୋଷେଇଆ। ଯେ ନ ଖାଇଛ ଆସନ୍ତୁ, ଖାଇପାରିବେ। ସୁନ୍ଦର ରୋଷେଇଆ ଦୁଇ ଜଣ ଆମର। ବର୍ତ୍ତମାନ ଡିନର ସରି, ଲଞ୍ଚ ସରିଗଲା। ଲଞ୍ଚ ପରେ ଏବେ ଇଭିନିଂ ଟାଇମ୍ ଆସିଗଲାଣି। ଇଭିନିଂ ଟାଇମ୍ରେ ଆଜି ପ୍ରୋଗ୍ରାମ୍ ଅଛି, ଚିଲି ଚିକେନ୍ ଆଉ ଚିଲି ପକୋଡ଼ା ହେବ। ବର୍ତ୍ତମାନ ଖୁସି ତାଙ୍କର ବସିକି ଚିକେନ୍କୁ ମ୍ୟାରିନେଟ୍ କରୁଛନ୍ତି। ଚିକେନ୍କୁ କଟ୍ ପିସ୍ କରିକି ଆଣିଲା ପରେ ତାକୁ ଧୋଇକି ତା ସହିତ ଲୁଣ, ସଲ୍ଟ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଛେଚା ହେଇଥିବା କିଛି ମସଲା, ଆପଣ ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ କିମ୍ବା ଛେଚି ପାରିବେ। ଆମେ ଛେଚିଲୁ କାହିଁକି ତା ଟେଷ୍ଟଟା ଅଲଗା ଆସିବ।
ବର୍ତ୍ତମାନ ସବୁ ଆଡ଼୍ କରାହେଉଛି ଚିକେନ୍ ସହିତ, ତା ସାଙ୍ଗରେ କିଛି ତେଲ ବି ମିଶା ହେବ, ଅଏଲ୍। ପୁରା ମମି ତାଙ୍କର ବସିକି ପିଆଜ ଆଉ କ୍ୟାପ୍ସିକମ୍ କାଟୁଛନ୍ତି, କାହିଁକିନା ଚିଲି ବି ହେବ। ଗରମ ମସଲା ବି ଆପଣ ପକାଇ ପାରିବେ ଟେଷ୍ଟ ପାଇଁ ନା, ପକୋଡ଼ାର ଟେଷ୍ଟଟା ଟିକେ ପକାଇଲେ ଗରମ ମସଲା ଟିକେ ଭଲ ଆସେ। ପୁରା ଦେଶୀ ଷ୍ଟାଇଲ୍। ବର୍ତ୍ତମାନ ସବୁ ପ୍ରକାର ମସଲା ପଡ଼ି ସାରିଲାଣି। ଏହାପରେ ଗ୍ରାଇଣ୍ଡିଙ୍ଗ କରାହେବ, ମ୍ୟାରିନେଟ୍ କରାହେବ। ଆପଣ ଚିକେନ୍ ପକୋଡ଼ାରେ ଆପଣ ବେସିକାଲି ମସଲା ପକାଇ ପାରିବେ, ଗରମ ମସଲା ପକାଇ ପାରିବେ, ଜିରା ପାଉଡ଼ର ପକାଇ ପାରିବେ, କୁକୁମ୍ବର ପାଉଡ଼ର ପକାଇ ପାରିବେ। ଆଉ ଆପଣଙ୍କର ଯଦି ଗୋଟା ମସଲା ଅଛି ଛେଚିକି ପକାଇ ପାରିବେ, ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ପକାଇ ପାରିବେ, ତ ଟେଷ୍ଟଟା ଆପଣ ଭଲ ହେବ। ବର୍ତ୍ତମାନ ଆପଣଙ୍କର କର୍ଣ୍ଣଫ୍ଲେକ୍ସ ପାଉଡ଼ର ମିଶା ହେଲା। ତାପରେ ବେସନ କିଛି ମିଶା ହେବ। ବେସନ ବେଶୀ ମିଶାଇବେନି, ଅଳ୍ପ ଜଷ୍ଟ ମିଶାଇବେ, ଯାଇକି ଟିକେ ହାର୍ଡ଼ନେସ୍ଟା ରହିବ ଭଲ, ମାନେ କୁଡ଼କୁଡ଼ ଲାଗିବ।
ବର୍ତ୍ତମାନ କିଛି ମାତ୍ରାରେ ତେଲ ଜଷ୍ଟ ମିକ୍ସ ପାଇଁ।
କିଛି ଅଏଲ୍ ମିଶା ହେଲା। ଅଏଲ୍ ମିଶାଇଲେ କ'ଣ ହେବ, ଟିକେ ଗୋଳେଇଲା ଗୋଳେଇ ପାଣି ମିଶାଇବାନି ତ, ତେଲରେ କଲେ ଟିକେ ସଫ୍ଟ ରହିବ।
ବର୍ତ୍ତମାନ ଜୁଆଣି ଗ୍ୟାସ୍ ହେବନି।
ତା ସାଙ୍ଗରେ ଆପଣ ଗରମ ମସଲା, ଏଇ ଯେଉଁ ଆପଣଙ୍କର ଆଉ ଯାହା ଆପଣ ଚାହିଁବେ ମିଶାଇ ପାରିବେ, ବଟ୍ ଆମେ ଆଉ କିଛି ଆଡ଼୍ କରୁନୁ।
ବର୍ତ୍ତମାନ ତାକୁ ଭଲସେ ମିକ୍ସ କରାହବ। ତାକୁ ଭଲସେ ବର୍ତ୍ତମାନ ମ୍ୟାରିନେଟ୍ କରାହବ। ଯେତେ ସୁନ୍ଦର ମ୍ୟାରିନେଟ୍ ହେବ, ପକୋଡ଼ା
ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ପାଣି ବିଲକୁଲ ମିଶାଇବେନି, ଯଦି ଦରକାର ପଡ଼େ ଚାମଚ 2 ଚାମଚ ମିଶାଇବେ, ନହେଲେ ବିଲକୁଲ କିଛି ମିଶାଇବେନି।
ଭିନେଗାର ଏଡ଼୍ କରାହେଉଛି।
ଏବେ ଭିନେଗାର ଆପଣ ଖାଇବା ସୋଡ଼ା କିମ୍ବା ଭିନେଗାର ପାଣି, ତା ଭିତରୁ ଯେଉଁଟା ହେଲେ ଗୋଟେ ମିଶାଇ ପାରିବେ, ହେଲେ ଆପଣଙ୍କର ଠିକ୍ ଫୁଲିବ ପକୋଡ଼ାଟା, ଠିକ୍ ଫୁଲିବ।
ଭିନେଗାର ଏଡ଼୍ କଲେ କ'ଣ ବେନିଫିଟ୍ ନା ଠିକ୍ ପକୋଡ଼ାଟା। ବାସ୍। ବର୍ତ୍ତମାନ ମ୍ୟାରିନେଟ୍ ସରିଲାଣି। ଆଉ ବର୍ତ୍ତମାନ ଛଙ୍କା ହେବ। ତେଲ କଡ଼େଇ ବର୍ତ୍ତମାନ ବସିବ, ତାପରେ ଛଙ୍କା ହେବ।
ବର୍ତ୍ତମାନ ମିକ୍ସ ସରିଲାଣି।
ତେଲ କଡ଼େଇ ଗରମ ହେଇଆସିଲାଣି।
କଢ଼େଇରେ ଆମେ ତେଲ ନେଲୁ, ରିଫାଇନ୍ ତେଲ।
ବର୍ତ୍ତମାନ ଚିକେନ୍
ବର୍ତ୍ତମାନ ଛଡ଼ା ହେଲା, ଫାଷ୍ଟ ବେଚ୍ ଛଡ଼ା ହେଲା।
ଦେଖିବା ଆଜି ଖୁସି ହାତ ରନ୍ଧା ଚିକେନ୍ ପକୋଡ଼ା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ।
ଆମେ ଘରେ ଆଗରୁ ବହୁତ ଥର ବନେଇଛୁ ଆଉ ଟେଷ୍ଟ ବି ବହୁତ ୟୁନିକ୍ ରୁହେ। ତ ଆଜି ଭାବିଲି ଆପଣଙ୍କୁ ଆଜି ଟିକେ ଦେଖେଇବି କି ଯେଉଁମାନେ ଶିଖିଛନ୍ତି ବହୁତ ଭଲ, ଯେଉଁମାନେ ନ ଜାଣିଛନ୍ତି ଘରେ ବନେଇ ଖାଇପାରିବେ। ଆପଣଙ୍କର 200 ଟଙ୍କା ଖର୍ଚ୍ଚ କଲେ ଫ୍ୟାମିଲି ଯଦି 6 ଜଣ ମେମ୍ବର ଥିବେ ଖୁସିରେ ଖାଇବେ। କିନ୍ତୁ ମାର୍କେଟରେ ଆପଣ 200 ଟଙ୍କାରେ ଆଣିଲେ 14-15 ପିସ୍ରୁ ଅଧିକ ମିଳିବନି।
ବର୍ତ୍ତମାନ ପକୋଡ଼ା କିଛି ମାତ୍ରାରେ ହେଇ ଆସିଲାଣି।
ବର୍ତ୍ତମାନ ହେଇ ଆସିଲାଣି। 3-4 ମିନିଟ୍ ଛାଡ଼ିଦେଲେ ଆପଣଙ୍କର ପକୋଡ଼ା ହେଇଯିବ।
ଖୁସି ତାଙ୍କର ଗୋଟେ ହାତର ଗୋଟେ ହାତର ଏପଟରେ ଗୋଳଉଛନ୍ତି, ଏପଟେ ଗୋଟେ ହାତର ଉଠେଇଛନ୍ତି, ମାନେ ଡୁଆଲ ହାତର କାମ ଚାଲିଛି।
ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି ପ୍ରଥମ ଭାଡ଼ିଟା। ଏହାପରେ ସେଟା ହେଇସାରିଲା ପରେ ସେକେଣ୍ଡ ପକା ହବ।
ଯଦି ଆପଣଙ୍କୁ ଏଇ ମିସ୍ତ୍ରୀଟା ପସନ୍ଦ, ତାହେଲେ ଆପଣ ଇନଭାଇଟ୍ କରିପାରିବେ।
ଟିକେ ରେଡ଼ିସ୍ ପଡ଼ିଲେ ଜାଣିବେ ଯେ ହଁ ହେଇ ଆସିଲାଣି, ତ ଆପଣ ସେତେବେଳେ କାଢ଼ି ଦେଇପାରିବେ। ବର୍ତ୍ତମାନ ଫାଷ୍ଟ ଭାଡ଼ିଟା ପୁରା ବାହାରି ସାରିଲାଣି ନା, ସେକେଣ୍ଡ ଭାଡ଼ି ପକେଇଲେ। ବର୍ତ୍ତମାନ ଚିଲି ପାଇଁ ବି ମସଲା ରେଡ଼ି। ଡାଡି ବର୍ତ୍ତମାନ ଫାଷ୍ଟ ସର୍ଭ କରିବେ। ଡାଡି, ଭଲ ଲାଗୁଛି? ଡାଡିଙ୍କର ପୁରା ପସନ୍ଦ ହେଇଛି। ସେ ଟିକେ ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଭଲ ପାଆନ୍ତି। ଆମେ ନ ରହିଲେ ସେମାନେ ଘରେ ତ ବିଲକୁଲ କରନ୍ତି ନାହିଁ, ଯାହା ମାର୍କେଟରୁ କିଣି ଖାଆନ୍ତି। ଯେହେତୁ ଆଜି ଆମେ ଘରକୁ ଆସିଛୁ ପୂଜା ପାଇଁ, ତାପରେ ଝିଅର ଜନ୍ମଦିନ ଗଲା, ସେଥିପାଇଁ ଆମେ ଭାବିଲୁ ବାପା ଟିକେ ପସନ୍ଦ କରନ୍ତି, ସେଥିପାଇଁ ଆମେ ଘରେ ଟିକେ ବନେଇବା।
ଗେଲୁ ଗୁଲୁ ଦେଖୁ ଦେଖ, ସେ ଟିକେ ଲାଇଟ୍ ଦେଲ ସେଠି। ଗେଲୁ ଆଉ ଗୁଲୁ ତାଙ୍କର ବସିକି ତାଙ୍କର ଚଲେଇଛନ୍ତି। କ'ଣ ଖାଉଛ ଏବେ? ଏଇ, କ'ଣ ଖାଉଛ? ଆଁ, କ'ଣ ଖାଉଛ? ପକୋଡ଼ା? ଚିକେନ୍ ପକୋଡ଼ା ନା ଚିକେନ୍ ଖକୋଡ଼ା? କ'ଣ ଖାଉଛ? କେମିତି ଖାଉଛ? ହାତରେ ଖାଉଛ ନା ବେକରେ ଖାଉଛ? ଦେଖାଅ ଟିକେ କ'ଣ ଖାଉଛ ଦେଖ। ହଉ, ଖାଇଦିଅ, ଖାଇ ଜଲ୍ଦି ଖାଇଦିଅ।
ବର୍ତ୍ତମାନ ଖାଇତେ ଖାଇତେ ସବୁ ଚିକେନ୍ ଖାଇଦେଲେ।
ଆଉ ଚିକେନ୍ ନାହିଁ ଚିଲି ପାଇଁ, ସବୁ ପକୋଡ଼ା ସବୁ ଖାଇଦେଲେ, ସେ ପାଇଁ ଫେର ଆଉ ଥରେ ଚିକେନ୍ ଆସିଲା। ମମି ତାର ବସି ଏଠି କ୍ୟାପ୍ସିକମ୍ କାଟୁଛି। ଆଉ
କେମିତି ହବ ଏଇଟା? କେମିତି କ୍ୟାପ୍ସିକମ୍
ସିଧା। ବର୍ତ୍ତମାନ ପକୋଡ଼ା ସବୁ ଖାଇ ଖୁଇ ସରିଲା ପରେ ଯାହା ବଳିଛି ଚିକେନ୍, ତାକୁ ଚିଲି କରାହେଉଛି। ଚିଲି ପାଇଁ ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ ବର୍ତ୍ତମାନ ଛଡ଼ା ହେଇଛି ତେଲରେ। ୟା ପରେ ମସଲା ଆଡ଼୍ ହେବ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଗ୍ରାଇଣ୍ଡିଙ୍ଗ ହେଇଥିବା ବଟା ମସଲା। ଚାଲନ୍ତୁ ଦେଖିବା ଖୁସି ତାଙ୍କର ବସିକି କେମିତି ରୋଷେଇ କରୁଛନ୍ତି। ବର୍ତ୍ତମାନ କିଛି ହଳଦୀ ଆଡ଼୍ କରିବା। ବାସ୍, ତାପରେ ପକେଇଛ ହଳଦୀ, ଏକୁ ପକେଇଛ ଲୁଣ ଆଉ ଲଙ୍କା ଗୁଣ୍ଡ ପକ। ସେ ଗୁଣ୍ଡ ଲଙ୍କା ପକେଇଲୁ। ସେଟା ମିକ୍ସ କର, ମିକ୍ସ କର। ଜିରା ପାଉଡ଼ର ସ୍ୱାଦ ଅନୁଯାୟୀ ପାଉଡ଼ର। ଦେନ୍ ଆଉ ଟିକେ ହେଇଗଲା ପରେ ତାପରେ tomato sauce, chilli sauce add ହେବ। ଆଉ ଟିକେ ସିଝିବ। ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ଟା ହେଇ ଆସିଲାଣି। ବର୍ତ୍ତମାନ ଚିକେନ୍, ଛଙ୍କା ହେଇଥିବା ଚିକେନ୍କୁ ଆଡ଼୍ କରାହେବ। ଟମାଟୋ ସସ୍, ଚିଲି ସସ୍ ପକାଅ। ସବୁ ଯେତିକି ଅଛି ପକାଇଦିଅ। ତାପରେ ସୋୟା ସସ୍, ଟମାଟୋ ସସ୍ ସବୁ ଆଡ଼୍ କରାହବ। ଟମାଟୋ ସସ୍ ଆଡ଼୍ କର। ବାସ୍, ମିକ୍ସ କର, ଭଲସେ ମିକ୍ସ କର। ବର୍ତ୍ତମାନ ଭଲ ଭାବେ ତାକୁ ମିକ୍ସ କରା ସରିଲାଣି। ଦେଖିପାରୁଥିବେ, କଲର୍ ଆସିଗଲାଣି ବର୍ତ୍ତମାନ ଚିଲିର। ଖାଲି ୟା ସହିତ ଟିକେ ଗରମ ମସଲା ଆଡ଼୍ ହେବ ବର୍ତ୍ତମାନ। ପକେଇସାରିଲାଣି, ଗରମ ମସଲା ଅଲରେଡ଼ି ପକେଇ ସାରିଲେଣି। ବର୍ତ୍ତମାନ ଗେଲୁ ଗୁଲୁ ଚିଲି ଚିକେନ୍ ଖାଉଛନ୍ତି। ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ଚିଲି ଚିକେନ୍ ବର୍ତ୍ତମାନ ରେଡ଼ି। ସମସ୍ତେ ବର୍ତ୍ତମାନ ଚିଲି ଚିକେନ୍ ଆଉ ରୁଟି ଖାଉଛୁ। ଡାଡି ବେଟି ଖାଉଛନ୍ତି। ଭଲ ହେଉଛି ନା? Okay, bye, good night.
Good night.